ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ରାଜେଶ welcome କରୁଛି ନୂଆ ଏକ ବ୍ଲଗ୍ରେ। ବ୍ଲଗ୍ ଡେଲି ବନେଇବି ବୋଲି ଭାବୁଛି, କିନ୍ତୁ ବନେଇ ହେଉନି। ତ ସବୁ କିଛି ପ୍ରୋବ୍ଲେମ୍ ଚାଲିଛି। ଏଇ ରିସେଣ୍ଟ ମୁଁ ଗାଡ଼ିରେ ପଡ଼ିଯାଇଥିଲି ଆଉ 2-3 ଦିନ ହସ୍ପିଟାଲରେ ଥିଲି। ମୁଣ୍ଡ ଫାଟି ଯାଇଥିଲା, ହାତ ଆଣ୍ଠୁ ଫାଣ୍ଠୁ ସବୁ ଛିଡ଼ି ଛୁଡ଼ା ଯାଇଥିଲା। ଏବେ ଭଲ ହେଇଗଲାଣି, ହେଇଯିବ 10-12 ଦିନ ହେଇଯିବ। ପଡ଼ି ପୁଡ଼ା ହେଇଥିଲି, ସବୁ ଠିକ୍ଠାକ୍ ହେଇଗଲାଣି ଏବେ। ଆଉ ଗୋଟେ ଜିନିଷ ମୁଁ ଜାଣିଗନି ଯେ ଏଠି ସୁବିଧା ବେଳେ ସବୁ ସାଥରେ ଥାନ୍ତି, ଅସୁବିଧା ବେଳେ କେହି ନଥାନ୍ତି। ନିଜ ଭାଇ ହଉ, ସାଙ୍ଗ ହଉ, କେହି ନଥାନ୍ତି। ଯେତେବେଳେ ତାଙ୍କର କାମ ପଡ଼େ, ମୁଁ ପୁରା ମୋ ଜୀବନ ଦେବା ଯାଏଁ ନ ଖାଇକି ନ ପିଇକି ତାଙ୍କ କାମ ହିଁ କରେ। ଯେତେବେଳେ ମୋ ଅସୁବିଧା ହେଲା, ସାଧାରଣ ମୋତେ ଟିକେ ଦେଖତେ ବି ଆସିନଥିଲେ। ବହୁତ ଖରାପ ଲାଗିଲା। ଏତେ ସବୁ କରିକି ଯଦି ଅସୁବିଧା ବେଳେ ମୁଁ ତାଙ୍କ ଇଏରେ ନାହିଁ, ମାନେ ଫାଇଦା ସବୁ ଖୋଜନ୍ତି। ଆଜି ମୁଁ ଏମିତି ଖରାପ ଟାଇମ୍ର ପଡ଼ିନି ବୋଲି କିଛି ସାହାଯ୍ୟ କରି ହେଉନି। ସେଥିପାଇଁ ମୋତେ ଆଜି ପଚାରୁ ବି ନାହାନ୍ତି। ଜିନିଷ ସବୁ ଏବେ ମୁଁ ଫେସ୍ କନି, ଜାଣିଗନି ଯେ କାହାକୁ ଏତେ ଇମ୍ପୋର୍ଟାଣ୍ଟ ଦେବା ଠିକ୍ ନୁହେଁ। ନିଜ ବାପା ମା ନିଜର ଆଉ ଇଏ ନିଜର, ଆଉ ତା ଛଡ଼ା କାହାକୁ ଚିହ୍ନିବା କଥା ନୁହେଁ ଏଇ ଦୁନିଆର। ବାସ୍, ଏତିକି ଜିନିଷ ତ ଜାଣିଗନି। ବାସ୍, ଖାଲି ଭଗବାନଙ୍କ ଦୟାରୁ ସକ୍ସେସ୍ ହେଇସାରେ। ଆଉ ଯାହା କିଛି କରୁଛୁ ତ ସବୁ ଫେଲୁଅର୍ ହେଇଯାଉଛି, କିଛିର ସକ୍ସେସ୍ ଆଜି ଯାଏଁ ମିଳୁନି। ବହୁତ ଚେଷ୍ଟା ଚଲେଇଛି, କିନ୍ତୁ କାହାକୁ କହିପାରୁନି ଯେ ମୁଁ ଏଇଟା ସବୁ କରିଛି, ଏଇଟା କରୁଛି, କିନ୍ତୁ କହି ହେଉନି। ସେତେବେଳେ ମୁଁ ଯଦି ଏଇ ୟୁଟ୍ୟୁବ୍ର ନାଗିଥାନ୍ତି, ମୁଁ ଆଜି ମାନୁଛି ବହୁତ ବହୁତ ନହେଲେ ବି ଅଳ୍ପ କିଛି ହେଇଯାଇଥାନ୍ତି। କିନ୍ତୁ ସେତେବେଳେ ମୁଁ ୟୁଟ୍ୟୁବ୍ ଛାଡ଼ିକି ମାନେ ନିଜ ଲୋକ ଭାବିକି ସେମାନଙ୍କୁ ସମୟ ଦେନି, ତାଙ୍କ କାମରେ ଇନଭଲ୍ଭ ହେନି। କିନ୍ତୁ ମୋତେ ଏବେ କିଛି ଫାଇଦା ମିଳିଲାନି। ବାସ୍, ଖାଲି ଏଇ ଛୋଟ ଅସୁବିଧାର ମୁଁ ଦେଖିଦେନି ଯେ ସେମାନେ ମୋର ନୁହେଁ, ଖାଲି ଫାଇଦା ପାଇଁ ମିଶୁଥିଲେ। ଆଉ ଏବେ ଫାଇଦା ନାହିଁ, ମାନେ କିଛି ପଚରା ଉଚରା ବି ନାହିଁ। ବାସ୍, ଖାଲି ମୋ ବାପା ମା ପଚାରୁଛନ୍ତି ଆଉ ଇଏ, ତା ଛଡ଼ା ଆଉ କେହି ନାହାନ୍ତି ବାସ୍। ଆଉ ସାଙ୍ଗ ଯେ ମୁଁ ଭାବିଥିଲି ନିଜ ସାଙ୍ଗ, ଜାଣିଛନ୍ତି ମୋର ଆକ୍ସିଡେଣ୍ଟ ହେଇଛି, ଫୋନ୍ କଲାକୁ ଉଠଉନାହାନ୍ତି। ବାସ୍, ଖାଲି ଏମିତି ସବୁ। କ'ଣ କହିବି ଆଉ? ନିଜ ଲୋକକା ମୁଁ ଜାଣିନଥିଲି ସେମାନେ, ମୁଁ ନିଜେ ଜାଣିନଥିଲି ଯେ ସେମାନେ ଏତେ, କ'ଣ କହିବି, ମୁଁ ନିଜେ ତ ଭୁଲ ଭୁଲ ଲୋକ ସାଙ୍ଗରେ ମିଶୁଥିଲି। ଏ ସ୍ୱାର୍ଥପର ଦୁନିଆରେ ମୁଁ ଖାଲି ଭାବୁଥିଲି ଯେ ନା, ଭଗବାନ ଅଛନ୍ତି, ସବୁ ଠିକ୍ ହେଇଯିବ। କିନ୍ତୁ ଭଗବାନ ବି ଶିଖେଇ ଦେଲେ ଯେ କେହି କାହାର ନୁହେଁ। ନିଜ କାମ ବେଳେ ନିଜେ ଫାଇଦା ଉଠାଅ, ସରିଗଲେ ଛାଡ଼ିଦିଅ। ବାସ୍ ବାସ୍, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ କ'ଣ କହିବି? ବାସ୍, ଖାଲି ସମୟକୁ ଅପେକ୍ଷା କରୁଛି। ମୁଁ ଭାବୁଛି ବ୍ଲଗ୍ଟା ଭଲ ଲାଗୁଥିବ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବ୍ଲଗ୍ କିସ ବନେଇବି, ଭ୍ୟୁଜ୍ ତ ଯାଉନି, କିସ ପାଇଁ? ବାସ୍ ଖାଲି।